ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଖରଭୂଇଁ ଗ୍ରାମ ହେଲା ପୁରୁଷଶୂନ୍ୟ। ଗ୍ରାମରେ ପଶିଲେ 15 ପ୍ଲାଟୁନ ପୋଲିସ, ଗିରଫ ହୋଇ ଜେଲ ଗଲେ ଅବକାଶ। ବିବାଦର ହେଲା ସମାଧାନ। ବିଦ୍ୟାଳୟ ଗୃହରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇବାକୁ ଆଦେଶ ଦେଲେ ଜିଲ୍ଲାପାଳ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ନୃତ୍ୟ ସହିତ କଲେ ଶୋଭାଯାତ୍ରା। ଅଧିକାର ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ବୈଷୟିକ ଉପଦେଷ୍ଟା ମଣ୍ଡଳୀ ବୈଠକରେ ଜିଲ୍ଲାରେ କୃଷିର ଉନ୍ନତି ପାଇଁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କଲା କୃଷି ବିଜ୍ଞାନ କେନ୍ଦ୍ର। ବିଭିନ୍ନ ଦାବି ନେଇ ରାଜସ୍ୱ ଅମଲା ସଂଘ ପକ୍ଷରୁ କରାଗଲା ବିକ୍ଷୋଭ ଶୋଭାଯାତ୍ରା, ଦିଆଗଲା ଦାବିପତ୍ର। ଏବେ ସମ୍ପୂର୍ଣ୍ଣ ଖବର। ଖାଲି ପଡ଼ିଥିବା ବିଦ୍ୟାଳୟ ଗୃହକୁ ଦୀର୍ଘ ଦିନ ହେବ ଚାଲିଥିବା ବିବାଦର ସମାଧାନ ହୋଇଛି। ବିଦ୍ୟାଳୟ ଗୃହରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇବାକୁ ଆଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହାସହ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି। କମ୍ ଛାତ୍ରଛାତ୍ରୀ ଥିବା ଯୋଗୁଁ ବାସୁଦେବପାଲି ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରିଦେଇଛନ୍ତି। ଖାଲି ପଡ଼ିଥିବା ବିଦ୍ୟାଳୟ ଗୃହକୁ ପ୍ରଶାସନ ମହିଳା ଏସ୍ଏଚ୍ଜିକୁ ପ୍ରଦାନ ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଅନ୍ୟପକ୍ଷରେ 26 ବର୍ଷ ହେବ ବାସୁଦେବପାଲିରେ ଅଙ୍ଗନବାଡ଼ି କେନ୍ଦ୍ର ରହିଥିଲେ ମଧ୍ୟ ନିଜସ୍ୱ ଗୃହ ନାହିଁ। ଜିଲ୍ଲାପାଳ ଉକ୍ତ ବିବାଦୀୟ ସ୍କୁଲ ପରିଦର୍ଶନ କରି ଉଭୟ ଗୋଷ୍ଠୀ ସହ ଆଲୋଚନା କରି ଅଙ୍ଗନବାଡ଼ି କେନ୍ଦ୍ରକୁ ହସ୍ତାନ୍ତର କରିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ସହ ଜିଲ୍ଲାପାଳ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଉନ୍ନୟନ କାର୍ଯ୍ୟ ତଦାରଖ କରିଥିଲେ। ଏହାସହ ସାଧାରଣ ଲୋକଙ୍କ ସହ ଆଲୋଚନା କରିବା ସହ ଅଭିଯୋଗଗୁଡ଼ିକର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ଶତାଧିକ ଆଦିବାସୀ ଏକାଠି ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ନୃତ୍ୟ ସହିତ ଶୋଭାଯାତ୍ରା କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ 22 ଗୋଟି ପଞ୍ଚାୟତର ଆଦିବାସୀମାନେ ଜଗନ୍ନାଥ ମନ୍ଦିର ନିକଟରୁ ହରଭଙ୍ଗା ତହସିଲ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ପରେ ଆଦିବାସୀ ସଭାଗୃହ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବିଡିଓ ରବୀନ୍ଦ୍ରନାଥ କଁର ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ କିଭଳି ଆଦିବାସୀ ଜନଜାତିର ଉନ୍ନତି ହୋଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଆଦିବାସୀ ସବୁ ସମୟରେ ନିଷ୍ପେଷିତ ହୋଇ ରହିଯାଉଛନ୍ତି, ତେଣୁ ଆଗାମୀ ଦିନରେ ପ୍ରଶାସନ ଆଦିବାସୀମାନଙ୍କ ଅଧିକାର ସମସ୍ୟା ପ୍ରତି ଦୃଷ୍ଟି ନ ଦେଲେ ସ୍ୱର ଉତ୍ତୋଳନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ହେଉଛି ଆମର ବିର୍ସା ମୁଣ୍ଡା ଜନଜାତି ଜଣେ ଭଗବାନ ଭଳିଆ ଲୋକ, ତାଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ଆମେ ଆମର 22ଟା ପଞ୍ଚାୟତ, 3ଟା ବ୍ଲକର ଲୋକ ସବୁ ଏକାଠି ହେଇକରି ସମସ୍ତେ ଏଇ ଶୋଭାଯାତ୍ରାରେ ଯୋଗଦାନ ଦେଇଛୁ। ଆଉ ଆମେ ଇଏ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରିକିରି ଆମେ ତହସିଲ ଅଫିସ ପର୍ଯ୍ୟନ୍ତ ଆସିଛୁ। ଆଉ ଯେମିତିକି ଆମର ଆଗ ଆଦିବାସୀ ଲୋକମାନଙ୍କୁ ବୋଲେ ସରକାର ବି ଘୃଣା କରୁଥାଇପାରେ, କିନ୍ତୁ ଆମେ ଆଗାମୀ ଦିନ ଯେମିତିକି ଆମେ ଆଦିବାସୀ ଲୋକମାନେ ହଇରାଣ ନ ହଉ, ତେଣୁ ସରକାର।
ବିର୍ସା ମୁଣ୍ଡା ଜୟନ୍ତୀ ଦିବସରେ ଆଦିବାସୀମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଯେଉଁ ଶୋଷିତ ହେଉଛନ୍ତି, ସେଥିପାଇଁ ତାର ଦୃଷ୍ଟି ଦେବା ପାଇଁ ଆମେ ପ୍ରଶାସନିକକୁ ଆଜି 22ଟା ପଞ୍ଚାୟତର ଆଦିବାସୀମାନେ ଏଇଠି ଏକତ୍ରିତ ହେଇଛୁ। ଆମର ଯେମିତି ପ୍ରତ୍ୟେକ ଜଳ ଜମି ଜଙ୍ଗଲର ଅଧିକାର ରହିବ, ଆମେମାନେ ସ୍ୱତଃ ଅଧିକାର ପାଇବୁ। ଯେମିତି ଆମର ବିର୍ସା ଭଗବାନ ଇଂରେଜ ସରକାରଙ୍କର ଗୋର ଶାସନମାନଙ୍କୁ ତାଙ୍କ କବଳରୁ ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ଶହୀଦ ହେଇଯାଇଥିଲେ, ଲଢ଼େଇ କରିକି ଇଏ କରିଥିଲେ, ତାଙ୍କୁ ଅନୁପ୍ରାଣିତ କରି ଆମର ତାଙ୍କର ସ୍ମୃତିକୁ ସମୀକ୍ଷା କରି ଆଜି ବ୍ୟାଖ୍ୟା କରି ଆଜି ବୈଠକ ବସିଥିଲା। ଆଉ ଆମେ ସଚେତନ ପାଇଁ ଆଦିବାସୀମାନେ, ସମଗ୍ର ସଚେତନ ଆଦିବାସୀମାନେ ଆଜି ଶପଥ ନେଇଛୁ, ଯଦି ପ୍ରଶାସନିକ ଆମର ସଠିକ୍ ଭାବରେ ଦୃଷ୍ଟି ନ ଦିଏ, ଆମର ଜଳ ଜମି ଜଙ୍ଗଲ ଯେମିତି ଭାବରେ ଆମର ଫରେଷ୍ଟ ରାଇଟ୍ ଆକ୍ଟରେ ଯେମିତି ଜଙ୍ଗଲ ପାଇବା କଥା, ଜମି ପାଇବା କଥା, ଜଙ୍ଗଲ ଅଧିକାର ପାଇବା କଥା, ପାଣିର ଅଧିକାର ପାଇବା କଥା, ଯଦି ସରକାର ଆଗାମୀ ଦିନକୁ ସେ ପ୍ରକାର ଯଦି ଅଧିକାର ନ ଦିଅନ୍ତି, ଅଧିକାରରୁ ଆମେ ବଞ୍ଚିତ ହେଉ, ତେବେ ସମଗ୍ର ଆଦିବାସୀମାନେ ଆଜି ଶପଥ ନେଉଛୁ ଯେ ସରକାର ବିରୋଧରେ, ପ୍ରଶାସନିକ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ।
ବୌଦ୍ଧ ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜସ୍ୱ ଅମଲା ସଂଘର ସଭାପତି ଶତ୍ରୁଜିତ ମହାପାତ୍ର, ସାଧାରଣ ସମ୍ପାଦକ ସୁଦାମ ଚରଣ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ରାଜସ୍ୱ ଅମଲା କର୍ମଚାରୀ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବାକୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଚିବାଳୟ ମୁଖ୍ୟ ଦପ୍ତରର ଅମଲାମାନେ ଯେଉଁ ହାରରେ ଦରମା ପାଉଛନ୍ତି, ଜିଲ୍ଲାସ୍ତରୀୟ ଅମଲାଙ୍କ ପାଇଁ ଏହା ଲାଗୁ କରାଯିବ। ଶିକ୍ଷାଗତ ଯୋଗ୍ୟତା ଆଧାରରେ 4200 ଗ୍ରେଡ୍ ପେ ବୃଦ୍ଧି କରିବାକୁ ଦାବି କରାଯାଇଛି। ସରକାର ତୁରନ୍ତ ରାଜସ୍ୱ ଅମଲାମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଶିକ୍ଷାଭିତ୍ତିକ ଯୋଗ୍ୟତା ଭିତ୍ତିକ ଯୋଗ୍ୟତା ଦରମା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ। ନିର୍ଯାତନା ନିଷ୍ପେଷିତ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅମଲାମାନଙ୍କୁ ନିର୍ଯାତନା ନିଷ୍ପେଷିତ ଚଳିବ ନାହିଁ, ଚଳିବ ନାହିଁ।
ଆମର ଦାବି ଗ୍ରେଡ ପେ, ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ହେ ସଂଗ୍ରାମୀ ଭାଇ ଓ ଭଉଣୀମାନେ, ବୌଦ୍ଧ
କର୍ମଚାରୀ ଏକତା ଜିନ୍ଦାବାଦ, କର୍ମଚାରୀ ଏକତା ଜିନ୍ଦାବାଦ। 4200 ଗ୍ରେଡ ପେ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି ପୂରଣ କରିପାରିନାହାନ୍ତି। ଆମର ତିନିଟା ଯୋଉ ଦାବି ଥିଲା, ଗୋଟିଏ ଦାବି ଥିଲା ଆମର ଡେଜିଗ୍ନେସନ ବଦଳାଇବା ପାଇଁ। ଆମେ କ୍ଲର୍କ ଥିଲା, କ୍ଲର୍କ ବର୍ତ୍ତମାନ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ହେଲା। ଦ୍ୱିତୀୟ ହେଲା ଆମର।
ଜିଲ୍ଲାରେ କୃଷିର ଉନ୍ନତି ପାଇଁ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୈଷୟିକ ଉପଦେଷ୍ଟା ମଣ୍ଡଳୀ ବୈଠକରେ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଛି। ବୈଠକରେ ଓୟୁଏଟିର ସମ୍ପ୍ରସାରଣ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଶିବପ୍ରସାଦ ସଂଗ୍ରାମ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୈଜ୍ଞାନିକ କଲ୍ୟାଣ ସୁନ୍ଦର ଦାସ ଆଭାସୀ ଜରିଆରେ ବୈଠକର ସମୀକ୍ଷା କରି ନିଜ ପରାମର୍ଶ ଦେଇଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ଚାଷୀ ପ୍ରତିନିଧିମାନେ ସେମାନଙ୍କ ପ୍ରସ୍ତାବ ଆଲୋଚନା ମଧ୍ୟରେ ପ୍ରଦାନ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ତପନ ଦାସ ବିଗତ ବର୍ଷରେ ହୋଇଥିବା ଓ ଆଗାମୀ ବର୍ଷ ହେବାକୁ ଥିବା ତାଲିମ, ପ୍ରଦର୍ଶନୀ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଗୋଟିଏ ସମାଚାର ପତ୍ର ଓ ଦୁଇଟି କୃଷିଭିତ୍ତିକ ପୁସ୍ତିକାର ଉନ୍ମୋଚନ କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଅଛି, ଯେଉଁଥିରେ କି 3171 ଓମେନ୍ ଫାର୍ମର ଏକ୍ସକ୍ଲୁସିଭଲି ସାର୍ ଅଛନ୍ତି ଏବଂ ତାର ଗୋଟେ କମ୍ପାନୀ ମଧ୍ୟ ସାର୍ କରାହେଇଛି, ମାତୃଶକ୍ତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ହେଇଛି। ଏବଂ ମେନଲି ସାର୍ ସେଟା କରିବାର ଉଦ୍ଦେଶ୍ୟ ହେଲା ଯେ ଫାର୍ମର ମାନଙ୍କର କେମିତି ସାର୍ ଡବଲିଂ ଦ ଇନକମ୍ ହେବ ଏବଂ that two ସେଟା ସାର୍ ଏଲାଇଡ୍ ଆକ୍ଟିଭିଟିଜ୍ ଏବଂ ଫାର୍ମ ଆମର ଭେଜିଟେବୁଲ ଏବଂ ଏଲାଇଡ୍ ଆକ୍ଟିଭିଟିଜକୁ ନେଇକି ସାର୍ କରୁଛନ୍ତି। ମୁଖ୍ୟତଃ ଯେଉଁଥିରେ କି ଆମର ମାନେ ସାର୍ ଛେଳି ପାଳନ ଏବଂ କୁକୁଡ଼ା ପାଳନ। ବ୍ୟାକୱାର୍ଡ ପୋଲ୍ଟ୍ରି ପାଇଁ ସାର୍ ନାବାର୍ଡ ସପୋର୍ଟରେ ଆମେ ଆଜି ପର୍ଯ୍ୟନ୍ତ ସାର୍ 6ଟା mother unit, mother chick unit sir କରିଛନ୍ତି, ଯେଉଁଥିରେ କି ଡେ ଓଲ୍ଡ।
ମାର୍କେଟରେ ଯଦି ଆକ୍ସେପ୍ଟେବିଲିଟି ନ ବଢ଼ିଲା ଆମେ ହଇରାଣ ହେବା। ଆମେ ସୋନପୁରରେ ଅଲରେଡି ପ୍ରାକ୍ଟିକାଲ କରିକି ସେଟା ହଇରାଣ ହେଇଛୁ। ମାନେ ସେ କରିଦେଲେ ପୁରା ରେଡ୍ କ୍ୟାବେଜରେ ଭର୍ତ୍ତି କରିଦେଲେ, ରେଡ୍ କ୍ୟାବେଜ ଆଉ ବ୍ରୋକୋଲି ଏଇ ଦିଟା କରିଲେ, ଏତେ ଫ୍ଲଡିଂ ହେଲା ସେଠି, ମାର୍କେଟ ହେଲାନି। ତାପରେ ଆମେ ରିଲାଏନ୍ସକୁ ବି କଥା ହେଲୁ, ବଟ୍ ରିଲାଏନ୍ସ ବି ଆମ ସହିତ ଟିକେ ଇଏ ହେଲେ। ସିଏ କହିଲେ ଯେ ମିକ୍ସ ହେଲେ ଯାଇକି ଆମେ ଯଦି ପ୍ରଡକ୍ଟ ମିକ୍ସ କରିବେ ତାହେଲେ will take, ଆମେ ନହେଲେ ଏମିତି ଗୋଟାଏ ଦିଟା ଭେରାଇଟି ଦେଲେ ଆମେ ନବୁନି।
ଟିଲ୍ ଦେନ୍ ଯାହା ବି ହଉ କିଛି ସେଟା ନେଇଗଲେ। ତେଣୁ ଆମର କାରଣ ଏଇ ଯୋଉ ସୋସାଇଟି ଟିକେ ଆକ୍ସେପ୍ଟେବଲ ନାହିଁ, ସେଟା ଉପର ସୋସାଇଟିରେ ଆମକୁ ପହଞ୍ଚିବାକୁ ପଡ଼ିବ ମାର୍କେଟିଂ ପାଇଁ। ତେଣୁ ଆମେ ଅର୍ଗାନିକ କରିବା ଆଉ ଏମିତି ପ୍ରଡକ୍ଟ ନେବା ଯୋଉଟାକି ଆମର ଏଇଠି ଚାଲିବ ଫାଷ୍ଟ। ତାହେଲେ ଆମେ କ'ଣ କି ଆମେ କଲେ ନା ନେକ୍ସଟ ଟାଇମ୍ ନେକ୍ସଟ ଇୟର କରିବା ପାଇଁ ମଧ୍ୟ ଆମେ ତାକୁ କ'ଣ ଆମ ମନ।
କ୍ରସର ବିରୋଧୀ ଆନ୍ଦୋଳନକୁ ଦମନ କରିବାକୁ ଅଣ୍ଟା ଭିଡ଼ିଲା ପ୍ରଶାସନ ଓ ପୋଲିସ। ପ୍ରଥମେ କ୍ରସର ବିରୋଧୀ ଆନ୍ଦୋଳନ ନେତା ଅବକାଶ ସାହୁଙ୍କୁ ଗିରଫ କରିବା ପରେ ଖରଭୂଇଁ ଗ୍ରାମରେ ପହଞ୍ଚିଛନ୍ତି 15 ପ୍ଲାଟୁନ ପୋଲିସ। ପୋଲିସ ଭୟରେ ପୁରୁଷଶୂନ୍ୟ ହୋଇପଡ଼ିଛି ଖରଭୂଇଁ ଗ୍ରାମ। ଗିରଫଦାରୀ ଭୟରେ ସମସ୍ତ ଆନ୍ଦୋଳନକାରୀ ପଳାୟନ କରିଛନ୍ତି। ଆନ୍ଦୋଳନକାରୀମାନଙ୍କୁ ବିଭିନ୍ନ କେସ୍ରେ ଅଭିଯୁକ୍ତ କରି ଗିରଫ କରିବାକୁ ପୋଲିସ ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ସପରିବାର ଭୁବନେଶ୍ୱରକୁ ଯାଉଥିବା ବେଳେ ଅବକାଶ ସାହୁଙ୍କୁ ନୟାଗଡ଼ ବୌଦ୍ଧ ସୀମାନ୍ତରୁ ଗିରଫ କରିଛି ପୋଲିସ। କ୍ରସର ବିରୋଧୀ ଆନ୍ଦୋଳନ ଦମନ କରିବାକୁ ପୋଲିସ ପ୍ରଶାସନର ଷଡ଼ଯନ୍ତ୍ର ବୋଲି ଅନେକ ଅଭିଯୋଗ କରିଛନ୍ତି। ଦିନକୁ ଦିନକୁ କ୍ରସର ବିରୋଧୀ ଆନ୍ଦୋଳନ ଉଗ୍ର ରୂପ ନେଉଥିବା ବେଳେ ଏହାକୁ ଦମନ କରିବା ପାଇଁ ପୋଲିସ ଓ ପ୍ରଶାସନର ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ଏକ ପୁରୁଣା କେସ୍କୁ ନେଇ ଅବକାଶକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅବକାଶକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏରନନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।